ହ୍ୟାଲୋ ଫ୍ରେଣ୍ଡସ୍, ପିକେ ଡିଫେନ୍ସ ଜ୍ଞାନକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ OSAP IRBର 17 ତାରିଖରେ ଜଏନ୍ ଥିଲା, କିନ୍ତୁ ହେଇପାରିଲା ନାହିଁ। କାହିଁକିନା ଓଭର ଏଜ୍ ପିଲାମାନେ କେସ୍ କରିଥିଲେ ଯେଉଁ 6 ବର୍ଷ କୋହଳ ମାନେ ଏଜ୍ ରିଲାକ୍ସେସନ୍ ଦେବା ପାଇଁ। ତ ଏହାର ରେଜଲ୍ଟ ଆସିଯାଇଛି ମଙ୍ଗଳବାର ଦିନ। ତ କୋର୍ଟ ଡିକ୍ଲେୟାର କଲା ଯେ ଆପଣମାନେ 6 ବର୍ଷ ନୁହେଁ, 3 ବର୍ଷ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ଦିଆଯାଉଛି। 3 ବର୍ଷ ଯେଉଁମାନଙ୍କର ଅଧିକ ହେଇଛି, ସେଇ ପିଲାମାନେ ହିଁ ଏଇଥିରେ ପକାଇ ପାରିବେ, ମାନେ ଆଗକୁ ବଢ଼ିପାରିବେ। ଆପଣମାନେ ତ ରିଟିନ୍ ଦେଇସାରିଛନ୍ତି, ୟା ପରେ ଅଛି ଫିଜିକାଲ୍। ତ ଏଇ ବିଷୟରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସଟେ ଦେବି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇ ଭିଡ଼ିଓରେ ଆପଣମାନେ ଯେଉଁମାନଙ୍କର ଜଏନିଂ ଲେଟର୍ ଆସିଛି, କେଉଁ ପିଲାମାନେ ଜଏନ୍ କରିବେ, କେଉଁ ପିଲାମାନେ କିଛିଟା ଦୁର୍ଭାଗ୍ୟବଶତଃ କଟିଯିବେ, ଆଉ ଓଭରେଜ୍ ପିଲା କେମିତି କ'ଣ ସିଲେକ୍ସନ୍ ହେଇକି ତାଙ୍କ ଜବ୍ଟି ଖାଇବେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଆମେ ଷ୍ଟାର୍ଟ କରିବା। ପ୍ରଥମେ କହୁଛି, ଯେଉଁ ଭାଇମାନଙ୍କର ମେଲ୍ରେ ଆସିଥିଲା ଯେ ଆପଣମାନଙ୍କର ଏତିକି ତାରିଖ ଦିନ ଜଏନ୍ ଅଛି, ଆପଣମାନେ ଆସି ବାଟାଲିୟନରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆସିବେ ବୋଲି ସମସ୍ତଙ୍କ ପାଖକୁ ଗୋଟେ ମେଲ୍ ଯାଇଥିଲା। ତ ସେ ପିଲାମାନେ ପୁରା ନିର୍ଭୟରେ ରୁହନ୍ତୁ। ଯେଉଁ ଜାଗାରେ କେଉଁମାନେ ନିର୍ଭୟରେ ରହିବେ? ଯେଉଁ ଜାଗାରେ ପୋଷ୍ଟ ଫାଙ୍କା ଅଛି କିଛିଟା, ଯେଉଁ ଜାଗାରେ ପୁରା ଫିଲ୍ଅପ୍ ହୋଇଯାଇଛି, ସେଇ ଜାଗାରେ ଯେଉଁ ପିଲାମାନେ ଲାଷ୍ଟ ଟାଇମ୍ ମାନେ ଲାଷ୍ଟ ସିଲେକ୍ସନ୍ ଲିଷ୍ଟରେ ଅଛନ୍ତି, ସେଇମାନଙ୍କ ପାଇଁ ଟିକେ ବିପଦ ଅଛି। ଦେଖ, ମନେକର ଗୋଟେ ଜାଗାରେ, କୋରାପୁଟ ଉଦାହରଣ ଦେଉଛି, ଥାର୍ଡ଼ OSAP Koraput, 110ଟି, 101ଟି ପୋଷ୍ଟ ବାହାରିଥିଲା। ତ ସେଠି ପିଲାମାନଙ୍କର 91 ପିଲା କ୍ୱାଲିଫାଏ କରିଥିଲେ କ'ଣ ଫିଜିକାଲ, କିନ୍ତୁ ଫାଇନାଲ୍ ରେଜଲ୍ଟରେ ପିଲାମାନେ ଜବ୍ ପାଇଥିଲେ କେତେ? ମିନିମମ୍ 14ଟା ପୋଷ୍ଟ, ମୁଁ ମାନେ ଭଲସେ ମନେ ପଡ଼ୁନି, 14ଟା ପୋଷ୍ଟ ଭଳିଆ ଭାକାନ୍ସି ଥିଲା। ତ ସେ ଯେଉଁ 14ଟି ପୋଷ୍ଟ ଭାକାନ୍ସି ଅଛି, ସେ 14ଟି ପୋଷ୍ଟ ଫିଲ୍ଅପ୍ ହେବ। ଏଜ୍ ରିଲାକ୍ସେସନ୍ ଯେଉଁମାନେ 3 ବର୍ଷ ଯେଉଁମାନେ ମାନେ ଏଜ୍ ରିଲାକ୍ସେସନ୍ ଯେଉଁ ପୁରୁଣା ପିଲାମାନେ ଯିବେ, ସେମାନେ ପ୍ରଥମେ ଇଭେଣ୍ଟ ଦେବେ। ଇଭେଣ୍ଟ ଦେଲା ପରେ ଯେଉଁମାନେ ଇଭେଣ୍ଟ ଦେବେ, ସେମିତି କେମିତି ଆସିବେ? 7 ଗୁଣ ପିଲା ଯେଉଁ ନେଇଥିଲା, ତା ଭିତରେ ଯେତିକି ମାର୍କ ସିଲେକ୍ସନ୍ କରିକି ନେଇଥିଲା, ସେଇ ମାର୍କ ଅନୁସାରେ ଯେଉଁ ଫ୍ରେସର ପିଲାମାନଙ୍କୁ ନେବ। ଯେଉଁ ଓଭରେଜ୍ ପିଲାମାନେ ତାରି ମାର୍କକୁ ଯଦି ଟପିଥିବେ, ତାହେଲେ ସେଇ ପିଲାମାନଙ୍କୁ 7 ଗୁଣ ଭିତରେ ସେ ଇନଭଲ୍ଭ କରିକି ନେବ। 7 ଗୁଣ ତ ଅଲରେଡ଼ି ମାନେ ସଲ୍ଭ ସରିଛି, କିନ୍ତୁ ତା ଭିତରେ ଏମାନଙ୍କୁ ଇନଭଲ୍ଭ କରିବ ଯେଉଁମାନଙ୍କର 3 ବର୍ଷ ଏଜ୍ ମାନେ ରିଲାକ୍ସେସନ୍ରେ ଅଛି ଏବଂ ମାର୍କ ସଫିସିଏଣ୍ଟ ଅଛି। ତ ସେଇମାନଙ୍କୁ ନେଲା, ଫ୍ରେସର ପିଲା ସେମାନେ ଗଲେ, ତାଙ୍କର ଇଭେଣ୍ଟଟି କରାଇବ। ତ ତା ଭିତରୁ ଯେଉଁ ପିଲାମାନେ ମାନେ ପୁରା ଫିଜିକାଲ୍ କ୍ୱାଲିଫାଏ କରିବେ, ସେଇଠି ଯେହେତୁ ଏମାନଙ୍କର ଏଜ୍ ଅଛି ଅଧିକ ଆଉ ମାର୍କ ସେମାନଙ୍କଠୁ ଅଧିକ ରଖିଛନ୍ତି କିମ୍ବା ସମାନ ରଖିଛନ୍ତି, ଯେହେତୁ ଏମାନଙ୍କର ଅଧିକ ଏଜ୍, ଏମାନଙ୍କୁ ଫାସିଲିଟି ମିଳିବ। ତ 10 ହେଉ କିମ୍ବା 15 ହେଉ କିମ୍ବା 20 ହେଉ, ଯେତେ ପିଲା ସିଲେକ୍ସନ୍ କରିବେ, ଯେଉଁ ପିଲାମାନଙ୍କର ଜଏନିଂ ଆଗରୁ ଆସିଥିଲା, ଦୁଃଖର ବିଷୟ ଏଇଆ, ସେମାନଙ୍କର ନାଁଟି କଢ଼ା ହେଇଯିବ, ଏମାନଙ୍କୁ ଏଣ୍ଟ୍ରି କରାଯିବ। ତ ଲାଷ୍ଟରେ ଯେଉଁମାନେ ମାନେ କ'ଣ, ମନେକର ଲାଷ୍ଟ SEBCରେ 60 ଯାଇଛି, URରେ 65 ଯାଇଛି, ମନେକର SC STରେ 55 ଯାଇଛି କିମ୍ବା ଯାହା ବି ଯାଇଛି, ତ ସେ ଲାଷ୍ଟ ଟାଇମ୍ରେ ଯେଉଁ ପିଲାମାନେ ସବୁ ମାନେ ମାର୍କ ରଖିକି ଜବ୍ ପାଇଛନ୍ତି, ଯେଉଁ 10 ଜଣ 12 ଜଣ, ସେଇମାନଙ୍କ ପ୍ରତି ଭାଇ ବିପଦ। ଏମାନେ ମାନେ ଫିଜିକାଲ୍ ଯଦି କ୍ଲିଅର୍ କଲେ, ତାହେଲେ ସେଇ ପୋଷ୍ଟଟି ସେମାନେ ନେଇଯିବେ, ଆପଣମାନଙ୍କୁ ବାଦ ଦିଆଯିବ। ଆପଣମାନଙ୍କୁ ଗୋଟେ ଉପାୟ କହିଦେଉଛି, ଯେଉଁ ବାଦ ଦେଇଦେଲେ ଆପଣମାନେ ବି କେସ୍ ଲଢ଼ିପାରିବେ ଆପଣମାନଙ୍କ ହକ୍ ପାଇଁ। ଠିକ୍ ଅଛି? ତ ଆପଣଙ୍କର ଜଏନିଂ ଲେଟର୍ ଆସିଥିଲା, ଆପଣମାନେ କେସ୍ ନିହାତି କରନ୍ତୁ। ଏଇଟା ଏବେ ଯଦି ନ ପାଇଲେ ବି ଭବିଷ୍ୟତରେ ଆପଣମାନେ ପାଇପାରିବେ। ଦେଖ, ମୁଁ ଏଇଠି ଗୋଟେ କ୍ଲିଅର୍ କରିଦେଉଛି। 2011 ଇଣ୍ଟରଭ୍ୟୁ ହେଇଥିଲା, ସିନିୟର ଭାଇମାନଙ୍କୁ ପଚାରିବ, ମୁଁ ଏଇଟା ଯଦି ମିଛ କହୁଛି। 2011ରେ ଇଣ୍ଟରଭ୍ୟୁ ହେଇଥିଲା, ସେଠି ଏମିତି କିଛିଟା ଘୋଟାଲା ହେଇଥିଲା, କିଛିଟା ପିଲାଙ୍କର ଜବ୍ ପାଇପାରିନଥିଲେ, ମାନେ ଏଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ, କିଛିଟା ଭୁଲ ଭାଲ ପାଇଁ ଜବ୍ ପାଇପାରିନଥିଲେ। ଯେଉଁ ପିଲାମାନେ କେସ୍ କରିଥିଲେ, ସେମାନଙ୍କୁ 10 ବର୍ଷ 11 ବର୍ଷ ପରେ 2020-21ରେ ମାନେ ସେମାନଙ୍କୁ ଆହୁରି ଜବ୍ ପାଇଁ ଡାକିଲେ। ଆଉ ସେ ପିଲା ବି ଯାଇକି ମାନେ ଜବ୍ କରି ଅଲଗା ଜାଗାରେ ଯିଏ ଜବ୍ କରିଥିଲା କରିଥିଲା, ଯେଉଁମାନେ ଘରେ ବି ଥିଲେ ଥିଲେ କି ଅଲଗା କର୍ମରେ ଥିଲେ, ସେ ପିଲା 10-11 ବର୍ଷ ପରେ ମାନେ କେସ୍ ଜିତିଲା ପରେ ସେଇ ଜବ୍କୁ ନେଇପାରିଲେ। ତ ଆପଣମାନେ ହାରାସମେଣ୍ଟ ହୁଅନ୍ତୁ ନାହିଁ। ଯାହାର ବି ଜଏନିଂ ଲେଟର୍ ଆସିଛି, ଯଦି ବା ମାନେ ମୁଁ ତ ଚାହୁଁନି ମାନେ କେଉଁ ଭାଇ କଟନ୍ତୁ, ସମସ୍ତେ ଚାକିରି କରନ୍ତୁ ଭାଇ। ମାନେ ଆପଣମାନେ ଗୋଟେ ବଡ଼ ଷ୍ଟ୍ରଗଲ୍ ଏବେ କରୁଛନ୍ତି।
ଠିକ୍ ଅଛି। ତ ଆପଣମାନଙ୍କୁ କ'ଣ ମାନେ ଖାଇବାକୁ ଅଲରେଡ଼ି ଦିଆଯାଇଛି ଆଉ ମୁହଁରୁ ଛଡ଼େଇକି ଆଣୁଛନ୍ତି ହାରି, ନିହାତି କଷ୍ଟ ଲାଗିବ। ସେଥିପାଇଁ ମୁଁ ବି ଦୁଃଖିତ। କିନ୍ତୁ ଗୋଟେ ଉପାୟ କହୁଛି, ଏଇ ଉପାୟଟି ଆପଣମାନେ ବି ଇଏ କରନ୍ତୁ ଭାଇ, ନିହାତି ଗୋଟେ କେସ୍ଟି କରନ୍ତୁ। ଆଉ 10 ବର୍ଷ ଲାଗୁ, 5 ବର୍ଷ ଲାଗୁ, ଯେତେ ବର୍ଷ ଲାଗୁ, ନିହାତି ଆପଣମାନେ ପରେ ଜବ୍ଟା ପାଇପାରିବେ। ଅଲଗା ଜାଗାରେ ଯଦି ତ ଟ୍ରାଏ କରିକି ଜବ୍ ପାଇଗଲେ ଅଲଗା କଥା, କିନ୍ତୁ ଏଇ ଜବ୍ଟି ବି ପାଇବାର ଆଶା ଗୋଟେ 10% ରଖନ୍ତୁ, ଠିକ୍ ଅଛି। ତ ଇଏ ଗଲା କ'ଣ ଓଭରେଜ୍ ପିଲା ଇଣ୍ଟରଭ୍ୟୁଟି ଦେଲେ, ଠିକ୍ ଅଛି। ଏମାନେ ତୁମ ପୋଷ୍ଟ ଯଦି ଖାଇଲେ, ଆପଣମାନେ କ'ଣ କରିବେ? ଯେଉଁ ପିଲାମାନେ କଟିଲେ ନିହାତି କେସ୍ କରନ୍ତୁ। କେସ୍ କରିବା ଦ୍ୱାରା ଆପଣମାନେ ବି ଯେବେ ବି ଯେତେବେଳେ ଆପଣମାନଙ୍କର ରାୟ ଆସିବ, ଯେବେ ବି ଯଦି ଆପଣମାନଙ୍କର ଯଦି ଲିଗାଲି ୱେରେ ଆପଣମାନେ ବି ଯାଇଥିବେ, ଆପଣମାନେ ବି କେସ୍ ଜିତିବେ ଆଉ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କ ପ୍ରତି ବି ନ୍ୟାୟ କରିବ, ଠିକ୍ ଅଛି। ତ ଏଠି ଗଲା ଦୁଇଟା ଡାଉଟ୍। ଗୋଟେ ହେଉଛି ମାନେ କେମିତି ଓଭରେଜ୍ ପିଲାମାନେ ସିଲେକ୍ସନ୍ ହେଇକି ଯିବେ ଇଣ୍ଟରଭ୍ୟୁ ଦେବା ପାଇଁ, ଆଉ ଆପଣମାନେ କେମିତି ଯଦି କଟିଗଲେ, ସେମାନେ ଯଦି ପଶିଲା ପରେ କଟିଗଲେ ଆପଣମାନେ କେମିତି କେସ୍ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେଲି, ଠିକ୍ ଅଛି। କିନ୍ତୁ ଆଉ ଗୋଟିଏ ଜିନିଷ ଭିଡ଼ିଓ ଶେଷରେ ମୁଁ କହିଦେଉଛି ଭାଇ, ଯେଉଁମାନେ ଜବ୍ ପାଉଛ ଭାଇ, ଡିସିପ୍ଲିନର ସହ ରୁହ, ଠିକ୍ ଅଛି। ଜବ୍ ଦେଖ କେତେ କଷ୍ଟରେ ପାଉଛ, ତେଣୁକରି ଡିସିପ୍ଲିନ ସହ ରହ। ଯେ ପର୍ଯ୍ୟନ୍ତ ମାନେ ପିଲାମାନଙ୍କର ଫିଜିକାଲ୍ ନ ସରିଛି, ଓଭରେଜ୍ ପିଲାମାନଙ୍କର ଯେ ପର୍ଯ୍ୟନ୍ତ ଆପଣମାନଙ୍କର ଜଏନିଂ ନ ଆସିଛି, ସମସ୍ତେ ଡିସିପ୍ଲିନ୍ ରୁହନ୍ତୁ। ମଝିରେ ଏବେ ଗୋଟେ ନ୍ୟୁଜ୍ ଆପଣମାନେ ଶୁଣିଥିଲେ, ଗୋଟେ ପିଲା ହୋଲିରେ, ମାନେ ସେ କେବେ ମଦ ପାଣି ପିଏନି, ହୋଲିରେ ତାର ଜବ୍ ହୋଇଯାଇଛି ବୋଲି ସାଙ୍ଗସାଥିଙ୍କ ସାଙ୍ଗରେ ଖୁସିରେ ମଦ ପିଇଲା, ଯାଇକି ପୋଖରୀରେ ଗାଧଉଥିଲା, ତା ସାଙ୍ଗମାନେ ଥାଇକି ବି ମାନେ ତାକୁ ବଞ୍ଚେଇ ପାରିଲେ ନାହିଁ, ମାନେ କେହି ଜାଣିପାରିଲେ ନାହିଁ ଯେ ସେ ପାଣିରେ ବୁଡ଼ିକି ମରିଗଲା। ତ ଏଇଭଳିଆ ଦୁଃଖର ବିଷୟ ଆଉ କ'ଣ, ମାନେ ଗୋଟେ ମାଆର ଗୋଟେ ସନ୍ତାନ ଚାଲିଗଲା, ତାଠୁ ଦୁଃଖ ଆଉ କିଛି ଅଛି? ତେଣୁକରି ଭାଇ ଏଭଳିଆ ଭୁଲ କାମ କର ନାହିଁ। ଦେଖ, ଜବ୍ ପାଇଛ ଖୁସି ହୁଅ, କିନ୍ତୁ ଏତେ ଖୁସି ନ ହୁଅ ଯେଉଁଟାକି ଦୁଃଖରେ ପରିଣତ ହେବ, ଠିକ୍ ଅଛି। ତ ଆପଣମାନେ ଏମିତି କିଛି ଭୁଲ ନ କରନ୍ତୁ। ଡିସିପ୍ଲିନ୍ ଜବ୍ ନିହାତି କରିବାକୁ ଚାହୁଁଛନ୍ତି, ତେଣୁକରି ଆଜିଠୁ ଡିସିପ୍ଲିନରେ ରହିବା ଶିଖନ୍ତୁ, ଠିକ୍ ଅଛି। କୌଣସି ଗଣ୍ଡଗୋଳ ସ୍ଥାନକୁ ଯାଆନ୍ତୁ ନାହିଁ, କୌଣସି ମଦ ପାଣି ପିଅନ୍ତୁ ନାହିଁ, କେବେ ସ୍ପିଡ଼ ଡ୍ରାଇଭ୍ କରନ୍ତୁ ନାହିଁ, ଆଉ କୌଣସି ଖରାପ ଲୋକଙ୍କ ସାଙ୍ଗରେ ମିଶନ୍ତୁ ନାହିଁ, ବହୁତ ଗୁଡ଼ିଏ ଜିନିଷ, କୌଣସି ଖରାପ ଜିନିଷ ଖାଦ୍ୟ ଖାଅ ନାହିଁ, ଡିସିପ୍ଲିନରେ ରୁହ, ମେଡ଼ିକାଲ ମାନେ ଦେହ ସୁସ୍ଥ ରଖ। ଆଗକୁ ଆପଣମାନଙ୍କର ଟ୍ରେନିଂ ଆସୁଛି, ମାନେ ଜବ୍ ପାଇଲା ପରେ ନିହାତି ଟ୍ରେନିଂ କରିବେ, ତେଣୁକରି ହାଲକା ହାଲକା ମର୍ଣ୍ଣିଂ ୱାକ୍ କର, ବହୁତ ଗୁଡ଼ିଏ ଜିନିଷ ଆପଣମାନେ ଡିସିପ୍ଲିନରେ ରୁହନ୍ତୁ। ଦେଖିବେ ବହୁତ ଖୁସିରେ ଖୁସିରେ ଆପଣମାନେ ଜବ୍ ପାଇବେ, ଖୁସିରେ ଖୁସିରେ ଟ୍ରେନିଂ ସାରିବେ, କୌଣସି ଜିନିଷ ଜଣାପଡ଼ିବ ନାହିଁ। ଟ୍ରେନିଂଟିକୁ ସେଇଭଳି ହାତ ଗୋଡ଼ ବଞ୍ଚେଇକି ଆରାମରେ ଯଦି ଟ୍ରେନିଂ ସାରିଲେ ତାହେଲେ 60 ବର୍ଷ ପର୍ଯ୍ୟନ୍ତ ଚାକିରିଟି ଆପଣମାନଙ୍କର ସୁରକ୍ଷିତରେ ଯିବ। ତ ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଚ୍ୟାନେଲକୁ ମୋର ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏତିକି ଦୁଃଖିତ, ମାନେ ଯେହେତୁ ଆମେ ବି ଜବ୍ କରିଛୁ, ଏତିକି ଦୁଃଖିତ ମୋତେ ସମୟ ନ ହେଉଥିବାରୁ ମୁଁ ମାନେ ଭିଡ଼ିଓ କିଛି ପକାଇ ପାରିନଥିଲି। ଯେତେବେଳେ ଭାଇ ମୁଁ କଥା ଦେଉଛି, ଯେତେବେଳେ ମୋତେ ସମୟ ମିଳିବ ମୁଁ ନିହାତି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କଥା ଜଣାଇବି। ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ସନ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ନୋଟିଫିକେସନ୍ଟି ଯାଇ ପହଞ୍ଚି ପାରିବ, ଠିକ୍ ଅଛି। ତ ଆଉ ଆପଣମାନଙ୍କ ମନରେ ଯଦି କିଛି ବି ଡାଉଟ୍ ଅଛି ଏଇ ଜବ୍କୁ ନେଇକି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, କିମ୍ବା ଆପଣମାନଙ୍କ ସାଙ୍ଗସାଥି ଯଦି ଏଇ ଜବ୍ଟି ପାଇଛନ୍ତି ସେମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରନ୍ତୁ, ଯେଉଁଟାକି ତାଙ୍କ ମନରୁ ଗୋଟେ ଡର ଛାଡ଼ିଯିବ। ଦେଖ, ମୁଁ ବହୁତ ଗୁଡ଼ିଏ ଜିନିଷ କହିଲି, ଏଇ ଜିନିଷଟା ଯେତେବେଳେ ଆପଣମାନଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ହେବ, ତାପରେ ଆପଣମାନେ କହିବେ ଯେ ନାଇଁ ଭାଇ ଜଣେ ଠିକ୍ କଥା କହୁଥିଲେ। ଜୟ ଜଗନ୍ନାଥ।